ସାବିତ୍ରୀ ପାଇଁ ଆମ ସାଥିରେ ଏମିତି ଅଘଟଣ ଘଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। କିଛି ଭଲ ଲୋକ ଏ ଦୁନିଆରେ ଅଛନ୍ତି ବୋଲି ମୋ ପୁଅ ଝିଅ ତାଙ୍କ ଘରେ ଟିକେ ସାହାରା ପାଇଥିଲେ। ଘଟଣାଟି ହେଉଛି ସାବିତ୍ରୀର ପୂର୍ବ ଦିନର, ମାନେ ଶୁକ୍ରବାର ଦିନ। ଶୁକ୍ରବାର ଦିନ ଆମ ପୁଅ ଝିଅକୁ ନେଇ ସ୍ୱାମୀ ସ୍ତ୍ରୀ ଆମେ ବାହାରି ପଡ଼ିଥିଲୁ ନଣନ୍ଦ ଘରକୁ ସାବିତ୍ରୀ ଭାର ଦବା ପାଇଁ। ତାଙ୍କ ଘରେ ପହଞ୍ଚିଲା ପରେ ଖିଆ ପିଆ ସାରି ଆମେ ଟିକେ ରେଷ୍ଟ ନେଇ, ଯେହେତୁ ଆମେ ସେଠି ଲେଟ୍ରେ ପହଞ୍ଚିଥିଲୁ, ସେଥିପାଇଁ ଆଉ ବିଳମ୍ବ ନ କରି ଟିକେ ରେଷ୍ଟ ନେଇ ବାହାରି ପଡ଼ିଥିଲୁ ପୁଣି ଘର ଅଭିମୁଖେ। ଆସିଲା ବେଳେ ସିନା ଚାରି ଜଣ ଆସିଥିଲୁ, ଗଲାବେଳେ ଛଅ ଜଣ ଯିବୁ, ସେଥିପାଇଁ ଗାଡ଼ିରେ ଜାଗା ହେଲାନି। ପତିଦେବ ଆଗରେ ଛୁଆମାନଙ୍କୁ ନେଇଗଲେ ଆଉ ଆମେ ନଣନ୍ଦ ଭାଉଜ ଚାଲି ଚାଲି ଗଲୁ। ସେ ଯେତେବେଳେ ରାସ୍ତାରୁ ହଠାତ୍ ବଣ ଆଡ଼େ ଗଡ଼ିଲେ, ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। କିନ୍ତୁ ତାଙ୍କ ପଛେ ପଛେ ଯାଇ ମୁଁ ପହଞ୍ଚି ଯାଇଥିଲି ତାଙ୍କ ଗାଁ ମୀନା ବଜାରରେ। ସ୍ତ୍ରୀ ଲୋକମାନଙ୍କ ମନ ଆଜ୍ଞା, କିଣାକିଣି ନ କଲେ ମନ ଜମା ବି ଭରି ନଥାଏ। କିଣାକିଣି କରିସାରି ନଣନ୍ଦ ଗଲେ ତାଙ୍କ ଘରକୁ ଆଉ ଆମେ ଆସିଲୁ ଆମ ଘରକୁ। ସିନା ଆସିଲୁ, ହେଲେ ଘରେ ପହଞ୍ଚି ପାରିଲୁ। ଘରଠାରୁ 7 କିଲୋମିଟର ଦୂରରେ ଆମ ଗାଡ଼ିଟିର ଚେନ୍ ଛିଡ଼ିଗଲା। କୌଣସି ମାର୍କେଟ ବି ପାଖରେ ନଥାଏ। ଦିଟା ଛୁଆଙ୍କୁ ଧରି ରାସ୍ତାରେ ଠିଆ ହେଇଥିଲି। ଛୁଆଙ୍କୁ ଯେହେତୁ ଶୋଷ କଲା, ପାଖରେ ଥିବା ଗୋଟେ ଘରକୁ ନେଇ ମାଉସୀ ଆଉ ଭାଉଜ ବହୁତ ଦୟାବନ୍ତ ଲୋକ ବୋଲି ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। କିଛି ସମୟ ପରେ ଗାଡ଼ି ଠିକ୍ ହେଇଯିବା ପରେ ସିଧା ଘରକୁ ଚାଲି ଆସିଲୁ।